Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ମୋ ରୁଫଟପ୍ ଗାର୍ଡ଼େନରେ କେମିତି ମୁଁ ପଟାଟୋ ଲଗେଇଛି ତା ଉପରେ ଦେଖାଉଛି। ଆପଣମାନେ ଦେଖନ୍ତୁ ପଟାଟୋ ପ୍ଲାଣ୍ଟ, ଯେଉଁଟାକି ଆପଣ ସମସ୍ତେ ଘରେ ବି କରିପାରିବେ। ରୁଫଟପ୍ ଗାର୍ଡ଼େନରେ ହେଲା, କିଚେନ୍ ଗାର୍ଡ଼େନରେ, କେଉଁଠି ବି ତଳେ ତ ଏମିତି ବହୁତ ଭଲ ହୁଏ, କିନ୍ତୁ ମୁଁ ରୁଫଟପ୍ ଗାର୍ଡ଼େନରେ କେମିତି ଲଗେଇଛି ଆପଣ ଦେଖନ୍ତୁ। ମୋ ପ୍ଲାଣ୍ଟସ୍ କେତେ ହେଲ୍ଦି ଅଛି, ଆପଣମାନେ ମୋ ଫଟୋରୁ ଦେଖିପାରୁଥିବେ, ମୋ ଭିଡ଼ିଓରୁ। ପଟାଟୋ ପ୍ଲାଣ୍ଟ ଗୋଟେ ପ୍ଲାଣ୍ଟ ଯେଉଁଟାକି କେବଳ ସ୍ୟାଣ୍ଡି ଟାଇପ୍ ସଏଲ୍ରେ ବହୁତ ଭଲ ହୁଏ। ଯଦି ଆପଣ ପୁରା ମାଟି ବି ଦେଇ ଦେଉଛନ୍ତି, ସେ ଭଲ ହେବନି। ତେଣୁ ପ୍ରଥମେ ହେଲା ଆପଣଙ୍କୁ ପଟିଂ ମିକ୍ସଟି ଯେମିତି ଆପଣ କରିବେ ସେଥିପାଇଁ ଯତ୍ନ ନେବେ। ପଟିଂ ମିକ୍ସଟା ଯେତେ ଲାଇଟ୍ ହେଇପାରିବ, ଯେତେ ବି ଓଜନ କମ୍ ହେବ, ତାହେଲେ ଆମ ଆଳୁଟି ଭଲ ହେବ। କାରଣ ଆଳୁଟା ମାଟି ତଳେ ହେବ, ତେଣୁ ତା'ର ଗ୍ରୋଥଟା ବହୁତ ଭଲ ହେବା ଦରକାର। ତେଣୁ ଆପଣ ଯଦି ପଟିଂ ମିକ୍ସରେ କିଛି ପରଲାଇଟ୍ କିମ୍ବା କୋକୋପିଟ୍ କିମ୍ବା କିଛି ବି ଟାଇପ୍ର ଲାଇଟନିଂ ପାଇଁ ଯଦି କିଛି ଆପଣ ଆଡ଼୍ କରିପାରୁଥିବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ତେଣୁ ମୁଁ ଦେଖନ୍ତୁ, ମୁଁ ପାଖାପାଖି 8-10ଟା ପଟ୍ରେ ଲଗେଇଛି ଆଳୁ। ତେଣୁ ବହୁତ ଭଲ ହେଇଛି, ପ୍ରତ୍ୟେକଟା ପ୍ଲାଣ୍ଟ ବହୁତ ହେଲ୍ଦି ବି ଅଛି ଆଉ ବହୁତ ବଞ୍ଚ ବି ବାହାରିଛି। ମୁଁ ଯେତିକି ଭାବୁଛି, ମୁଁ ମାଟିକୁ ଖୋଦେଇ ଖୋସେଇ କରିଛି। ତେଣୁ ୟା ପରେ ବି ପ୍ଲାଣ୍ଟ ଆପଣ ଦେଖିପାରୁଛନ୍ତି କେତେ ହେଲ୍ଦି, ଛୋଟ ବି ହେଲ୍ଦି, ବଡ଼ ବି ହେଲ୍ଦି। ତେଣୁ ଆଳୁଟି ନିଶ୍ଚୟ ଭାବରେ ଫଳିବ, ମୋର ଯେତିକି ଆଶା। ଆଉ ମଝିରେ ମଝିରେ କ'ଣ କରିବେ ନା, ତା ମୂଳକୁ ମାଟି ଟେକିବାକୁ ପଡ଼ିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପାଣି ଦେଲେ ମାଟି ଗୁଡ଼ାକ ଖସିଯିବ ତଳୁ, କିନ୍ତୁ ଆପଣମାନଙ୍କୁ ଯେତେ ସମ୍ଭବ ମଝିରେ ତାକୁ ଟିକେ ଖସା ଖସି କରି ଟିକେ ଖତ ଦେଇକି ପାଣି ତ ଦେବେ ସବୁବେଳେ, ପାଣି ଯେମିତି ଦେବା କଥା ପାଣି ଦେବାକୁ ପଡ଼ିବ, କିନ୍ତୁ ମୂଳଟାକୁ ଭଲ ଭାବରେ ଖୋସେଇବାକୁ ପଡ଼ିବ, ମାନେ ଉଚ୍ଚା କରିଦେବାକୁ ପଡ଼ିବ। ଏଇଟା ଗୋଟେ ପ୍ଲାଣ୍ଟ ଦେଖନ୍ତୁ, ଆଳୁ ଗଛ ଆପଣ ଦେଖିପାରୁଛନ୍ତି। ଗୋଟିଏ ମୁଁ ଲଗେଇଥିଲି, ସେ ପାଖାପାଖି 8-10ଟି ଷ୍ଟେମ୍ ଭଳିଆ ହେଇକି ବାହାରିଲାଣି। ତେଣୁ ବହୁତ ଆଉ ନର୍ମାଲି ତଳେ ଲଗେଇଲେ ଆଳୁ ଗଛରେ ବହୁତ ଘାସ ହେଇଥାଏ, କିନ୍ତୁ ଯେହେତୁ ମୁଁ ପଟ୍ରେ ଲଗେଇଛି ଘାସ ବିଲକୁଲ ହିଁ ନାହିଁ। ଆଉ ଯଦି ବି ଆଉ ଘାସ ହେଉଛି, ଆପଣ ସାଇଡ଼ରୁ ତାକୁ ଭଲ ଭାବରେ ବାଛିକି ତାକୁ ଟିକେ ଖୋସାଖୋସି କରି ଦେଲେ ବହୁତ ହି ମାନେ ବଢ଼ିଆ ଦେଖାଯାଏ ଆଉ ହେବ ବି, ମାନେ ଫ୍ରୁଟିଂଟା ବହୁତ ହି ଭଲ ହେବ। ଆପଣ ଦେଖନ୍ତୁ, ଏଇଟା ଗୋଟେ ମୋ ପତ୍ରଟାକୁ ଦେଖିକି ଆପଣ ବୁଝିପାରୁଥିବେ ମାନେ କେତେ ହେଲ୍ଦି ହେଇଛି ଗଛଟି, ବହୁତ ହାଇଟ୍ ବି ବଢ଼ିଆ ହେଇଛି, ପୁରା ବହୁତ ଭଲ। ଆଉ ଆଳୁ ଗଛର ଲିଫ୍କୁ ବି ଖାଆନ୍ତି ଭାଜିକିନା। ତେଣୁ ଆଳୁର କେତେ ହେବ କି ନାହିଁ, ଏତେ ଛୋଟ ପଟ୍ ମୁଁ ଅଲରେଡ଼ି ସେ ଯେଉଁ ଅଟା ଇଏରେ ବି ଲଗେଇଛି। ତ ମୁଁ ଆହୁରି କିଛି ମୋତେ ମାଟି ଆଡ଼୍ କରିବାକୁ ପଡ଼ିବ ଆଉ କିଛି ଦିନ ପରେ। ତେଣୁ ଆପଣମାନେ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.